ହେଉଛି ସେବାର କଥା, ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ।
କି ବାଲଟା ସେବା କରୁଛ, ଆମମାନଙ୍କୁ ଭଲ ଭାବରେ ଦେଖାଯାଉଛି। ଏବେ ନାମ ନିଅ, ନବୀନକୁ ଭୋଟ ଦିଅ। ଓଡ଼ିଶାରେ ଏବେ ଟଙ୍କା ଖିଆ ଚାଉଳ ବନ୍ଦ ହେଲା। ନବୀନ ପଟ୍ଟନାୟକ ମୁଣ୍ଡରେ ପଡ଼ିଛି ଚଡ଼କ। ଯୋଉ ଚାଉଳକୁ ନେଇ ନବୀନ ପଟ୍ଟନାୟକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବନି ଆସୁଥିଲେ, ସେ ଚାଉଳକୁ କେନ୍ଦ୍ର ସରକାର ଏବେ ବନ୍ଦ କରିଛନ୍ତି। କାହିଁକି ନା ଓଡ଼ିଶାର ଲୋକ ଏତେ ପର୍ଯ୍ୟନ୍ତ ଜାଣିପାରିଲେନି କି ଚାଉଳ କୋଉଠି ଆସୁଛୁ। ଓଡ଼ିଶାର ଲୋକ ସବୁବେଳେ ଭାବିଲେ ଚାଉଳ ଟଙ୍କା ଖିଆ ଦଉଛି ନବୀନ ବାବୁ। ଏବେ ନାମ ନିଅ, ନବୀନକୁ ଭୋଟ ଦିଅ। ଯୋଉ ଚାଉଳ 30 ଟଙ୍କା ହେଲେ କେନ୍ଦ୍ର ସରକାର ତାକୁ 27 ଟଙ୍କା କମ କରି ତମମାନଙ୍କୁ 3 ଟଙ୍କାରେ ଦଉଥିଲା। କିନ୍ତୁ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଚାଲାକି କରି ତାକୁ 2 ଟଙ୍କା କମ କରି ଟଙ୍କା ଖିଆ ଚାଉଳ ବନେଇ ଓଡ଼ିଶା ଲୋକଙ୍କୁ ଭଣ୍ଡେଇ ଚାଲିଥିଲା। ଆଉ ସେ ଓଡ଼ିଶାରେ ଇଲେକ୍ସନରେ ସବୁବେଳେ ଜିତି ଆସୁଥିଲା। ଯୋଉ କେନ୍ଦ୍ର ସରକାର 27 ଟଙ୍କା କମ କଲା ତା ନାଁ ନାହିଁ, ଯିଏ 2 ଟଙ୍କା କମ କଲା ତା ନାଁ ସବୁବେଳେ ରହିଲା। ଟଙ୍କା ଖିଆ ଚାଉଳ ନବୀନ ସରକାର ଦଉଛି। ଓଡ଼ିଶା ଲୋକ ଏବେ ବୁଝିଯାଅ, ଟଙ୍କା ଖିଆ ଚାଉଳ କୋଉଠୁ ଆସୁଥିଲା, କେତେ ଟଙ୍କାରେ ଆସୁଥିଲା। ତମମାନଙ୍କୁ ଭଣ୍ଡେଇ ଦେଇ ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ବନି ଆସୁଥିଲେ। କିନ୍ତୁ ଚିନ୍ତା କରନି ଓଡ଼ିଶାବାସୀ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ତମମାନଙ୍କୁ ମୁଫତରେ ବର୍ଷେ ଯାଏଁ ଚାଉଳ ଦେବ। ତମମାନେ ଭାବୁଥିବ ବର୍ଷେ ପରେ ଆଉ ମିଳିବ କି ନାହିଁ। ହଁ ଓଡ଼ିଶାବାସୀ, ଯଦି ଚାହୁଁଛ ତମେ ପ୍ରତ୍ୟେକ ବର୍ଷ ଚାଉଳ ପାଇବା ପାଇଁ, ତାହେଲେ ବିଜେଡି ସରକାରକୁ ହଟାଅ, ବିଜେପି ସରକାରକୁ ଆଣ, ତେବେ ଯାଇ ତମକୁ ମିଳିବ ଚାଉଳ। କାହିଁକି ନା ଚାଉଳ ଏତେ ବର୍ଷ ଦେଲା ପରେ ବି କେନ୍ଦ୍ର ସରକାର ନାଁ ଯାଉନଥିଲା, ପୁରା ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ ଯାଉଥିଲା। ଓଡ଼ିଶାବାସୀ, ତମେ ଟିକେ ଚିନ୍ତା କର, 23 ବର୍ଷ ରହିଲା ପରେ ବି ନବୀନ ସରକାର ଆମ ପାଇଁ କଣ କରିଛନ୍ତି? କିଛି କରିନାହାନ୍ତି। ଯୋଉ ଚାଉଳକୁ ତମେ ମୁଖ୍ୟ ବୋଲି ଭାବୁଥିଲ, ସେ ଚାଉଳ ବି କେନ୍ଦ୍ର ସରକାରରୁ ଆସୁଥିଲା, ନବୀନ ପଟ୍ଟନାୟକ ଦଉନଥିଲା। ଓଡ଼ିଶାରେ ଚିଟଫଣ୍ଡ ହେଇଥିଲା, ଓଡ଼ିଶାବାସୀ ତମେ ମାନେ ଭଲ ଭାବରେ ଜାଣିଥିବ। ସେ ଚିଟଫଣ୍ଡର କାରଣ କିଏ ଥିଲା ଜାଣିଛ? ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କମ୍ପାନୀ ସହିତ ସାମିଲ ଥିଲେ। ସେ କମ୍ପାନୀରେ ଯାଇ ଫିତା କାଟିଥିଲେ। କିନ୍ତୁ ଆଜି ଓଡ଼ିଶା ଲୋକଙ୍କୁ, କୌଣସି ଲୋକଙ୍କୁ ଚିଟଫଣ୍ଡର ପଇସା ମିଳିପାରି ନାହିଁ। ତାର କାରଣ ହଉଛନ୍ତି ନବୀନ ପଟ୍ଟନାୟକ। ତମେ ମାନେ ଜାଣିଛ କି ଓଡ଼ିଶାବାସୀ, କେନ୍ଦ୍ର ସରକାରରୁ ଚାଷୀମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଆସୁଛି, କିନ୍ତୁ ତାର ହିସାବ ନାହିଁ, ଚାଷୀମାନଙ୍କୁ ମିଳିପାରୁନାହିଁ, ତାର ହଡପ ହେଇଯାଉଛି। ତମେ ମାନେ ଜାଣିଛ କି ଓଡ଼ିଶାବାସୀ, ଆମ ରାଜ୍ୟରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯାଇ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। କିଏ କା ପରିବାରକୁ ଛାଡି ଦାଦନ ଖଟିବାକୁ ଯାଉଛନ୍ତି, କା ସ୍ତ୍ରୀ ପିଲା ଛୁଆକୁ ଛାଡିକି ଯାଉଛନ୍ତି। ହେଲେ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କମାନଙ୍କ ପାଇଁ ଖଣ୍ଡେ ରୋଜଗାର ଯୋଗେଇ ଦେଇ ପାରୁନାହାନ୍ତି। ତାହେଲେ ଭାବନ୍ତୁ ସେ କୋଉ ଭଳିଆ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବିଜେଡି ହଟାଅ, ବିଜେପି ସରକାରକୁ ଆଣ। ବିଜେପି କି ଖରାପ କହୁଥିବା ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ତମେ ମାନେ ଜାଣିଛ କି କାଶ୍ମୀରରେ ଆତଙ୍କବାଦୀକୁ ହଟେଇଥିବା ଲୋକ ହଉଛି ମୋଦି ସରକାର। କାଶ୍ମୀରରେ 370 ଆର୍ଟିକାଲ ହଟେଇଥିବା ଲୋକ ମୋଦି ସରକାର। କାଶ୍ମୀରରେ ପଣ୍ଡିତ ମାନଙ୍କୁ ଆତଙ୍କବାଦୀରୁ ମୁକ୍ତି କରିଥିବା ଲୋକ ମୋଦି ସରକାର। ତାପରେ ବି ତମମାନେ କହୁଛ ମୋଦି ଖରାପ। 10 ବର୍ଷ ପଛକୁ ଯାଅ, ଲୋକ ଜାଣିନଥିଲେ ମୋବାଇଲ କଣ, ମୋବାଇଲ ଧରିବା ଗୋଟେ ସ୍ୱପ୍ନ ଲାଗୁଥିଲା। କିନ୍ତୁ ଆଜି ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ସଦସ୍ୟ ପାଖରେ ଗୋଟେ ଗୋଟେ ମୋବାଇଲ ଥିବ 15ରୁ 30 ହଜାର ଟଙ୍କା। ଭାରତ ଯଦି ଏତେ ଆଗକୁ ଯାଇଛି, ତାର କାରଣ ହଉଛୁ ମୋଦି ସରକାର। ତାପରେ ବି ତମମାନେ କହୁଛ ମୋଦି ସରକାର ଖରାପ। ଆଉ ଗ୍ୟାସ କଣ ତମମାନେ ଜାଣିନଥିଲ, ଏବେ କହୁଛ ଗ୍ୟାସ ରେଟ୍ ବଢି ଯାଇଛି। ତମମାନେ ଚୁଲିରେ ରାନ୍ଧୁଥିଲ, ଯଦି ଆଜି ଘରେ ଘରେ ଗ୍ୟାସ ଜାଳୁଛ, ଘରେ ଘରେ ଯାଇ ଗ୍ୟାସ ପହଞ୍ଚୁଛି, ତାର କାରଣ ହଉଛି ମୋଦି ସରକାର। ତାପରେ ବି ତମମାନେ କହୁଛ ମୋଦି ସରକାର ଖରାପ। ଆଉ ମୋଦି ସରକାର ପ୍ରୟାସ କରି ଚାଲିଛନ୍ତି, ଟେପରେ ବାହାରୁଥିବା ପାଣି ଭଳି ଗ୍ୟାସ ବି ବାହାରିବ ଘରେ ଘରେ। ତମମାନେ କହୁଛ ପେଟ୍ରୋଲ ରେଟ୍ ବଢି ଯାଇଛି। 10 ବର୍ଷ ପୂର୍ବରୁ ତମେ କେତେ ଟଙ୍କା ଇନକମ କରୁଥିଲ, ଆଉ ଏବେ କେତେ ଟଙ୍କା ଇନକମ କରୁଛ? 10 ବର୍ଷ ପୂର୍ବରୁ ତମ ଘରେ କେତେଟା ବାଇକ୍ ଥିଲା, ଆଉ ଏବେ କେତେଟା ବାଇକ୍ ଅଛି? ତାପରେ କହୁଛ କଣ ନା ପେଟ୍ରୋଲ ରେଟ୍ ବଢି ଯାଇଛି। ଯଦି ପେଟ୍ରୋଲ ରେଟ୍ ବଢି ଯାଇଛି, ତାହେଲେ ଘରେ ଘରେ ଦିଟା ତିନିଟା ଲେଖା ବାଇକ୍ କଣ ପାଇଁ? ମୋଦି 2014ରେ ଆସିଲା, 9 ବର୍ଷ ହେଲା। ଆଗରୁ ଯୋଉ ସରକାର ଥିଲା, ଏତେ ବର୍ଷ ଧରି ଶାସନ କରୁଥିଲା, ରିମୋଟ ବାଲା ସରକାର, ନିଜ ଭାରତ ଭୂମିକୁ ବିକ୍ରି କରିଦେଇଥିଲା ସେ ସରକାର, ସେତେବେଳେ କେହି ଆବାଜ ଉଠାଉନଥିଲ। ଆଜି ଯେତେବେଳେ ଭାରତ ଏତେ ଆଗକୁ ଯାଇଛି, ଏତେ ପରିବର୍ତ୍ତନ ହେଇଛି, ଟେକ୍ନୋଲୋଜି ବଢିଛି, ତାପରେ ବି ମୋଦି ସରକାର ଖରାପ। ଦେଖ ତମମାନେ, ଓଡ଼ିଶାକୁ 23 ବର୍ଷ ଶାସନ କରିଲା ପରେ ବି ନବୀନ ପଟ୍ଟନାୟକ ଓଡ଼ିଶାର ଲୋକ କାଠ ଫୁଲରେ ଚାଲୁଛନ୍ତି। ତମମାନେ ଦେଖ ଓଡ଼ିଶାରେ କେତେ ବିକାଶ ହେଇଛି, ତାପରେ ବି ତମମାନେ କହୁଛ ନବୀନ ବାବୁ ଜିନ୍ଦାବାଦ। ଛି, ଦିମାଗ ନାହିଁ ତମମାନଙ୍କର ଟିକେ।
ଓଡ଼ିଶା ଆଜି ଆସି ଗରିବ ହେଲାଣି, ଏତେ ତଳେ ପଡ଼ିଲାଣି, ତାପରେ ବି ନବୀନ ଜିନ୍ଦାବାଦ କରୁଛ। ଏ ଲୋକଟିକୁ ଦେଖ କଣ କହୁଛି।
କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ।
ମାଗଣା ଚାଉଳ କୋଉଠୁ ଆଣୁଛ?
ଇଏ ହେଉଛି ସେବାର କଥା, ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ।
କି ବାଲଟା ସେବା କରୁଛ, ଆମମାନଙ୍କୁ ଭଲ ଭାବରେ ଦେଖାଯାଉଛି।
ଏବଂ କାର୍ଯ୍ୟକ୍ରମ କରୁଛି। ଏ ମାଇଲେଜ ପାଇଁ ଆମ ସରକାର କେବେ ପ୍ରତିଯୋଗିତା କରେନି।
ତମମାନେ ଏବେ ଭଲ ବୋଲି ଦେଖେଇ ହବ, ସେଟା ଆମେ ଭଲ ଭାବରେ ଜାଣିଛୁ। ଯଦି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ବଦଳେଇବା ପାଇଁ ଚାହୁଁଛ, ତାହେଲେ ନବୀନ ହଟାଅ, ବିଜେପି ସରକାରକୁ ଆଣ, ତେବେ ଯାଇ ଆମ ଓଡ଼ିଶା ପରିବର୍ତ୍ତନ ହବ, ଆଗକୁ ଉନ୍ନତି କରିବ। ଏ ଭିଡ଼ିଓଟି ଯଦି ତମମାନଙ୍କୁ ଠିକ ବୋଲି ଲାଗିଥିବ, ସତ ବୋଲି ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବ। ଏମିତିକା ଭିଡ଼ିଓ ଆମେ ବନେଇ ଚାଲିବୁ ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡ଼ିଶାର ବିକାଶ ପାଇଁ। ଧନ୍ୟବାଦ।